ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ଫୁଟିଲା ବୋମା। ମାଉସୀମା ଛକରେ ଗୋଷ୍ଠୀ ସଂଘର୍ଷ ବେଳେ ହାତରେ ବୋମା ଫୁଟି ଯୁବକ ଗୁରୁତର, ଛିଡ଼ି ପଡ଼ିଲା ପାପୁଲି। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଜଣକୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ୱେବସାଇଟ୍ରେ ପାକିସ୍ତାନୀ ଝଣ୍ଡା। ଜ୍ୟୋତି ବିହାରରେ ହଇଚଇ। ପାକିସ୍ତାନୀ ହ୍ୟାକର୍ସ ହ୍ୟାକ୍ କରିଥିବା ଅନୁମାନ। ୱେବସାଇଟ୍କୁ ଅଚଳ କରି ମେଣ୍ଟେନାନ୍ସ କାମ ଆରମ୍ଭ। ସାଇବର ଥାନାରେ ଏତଲା ଦେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବୈତରଣୀ ନଦୀର ପେଟ ଚିରି ବାଲି ଲୁଟ୍ କରୁଛନ୍ତି ମାଫିଆ। ଅସାଧୁ କର୍ମଚାରୀଙ୍କୁ ହାତ କରି ଭଦ୍ରକ ଧାମନଗର ବ୍ଲକ ଷଣ୍ଢପୁର ଅଞ୍ଚଳରୁ ବାଲି ଲୁଟ୍, ଅଭିଯୋଗ କଲେ ଫଳ ଶୂନ। ଏପଟେ ପିପିଲି ଅଞ୍ଚଳରେ ବେଆଇନ ବାଲିଘାଟ ବନ୍ଦ ଦାବିରେ ତହସିଲ ଅଫିସ ଘେରିଲା ବିଜେଡି। ରାଜନଗର ବିଡିଓ ବିଜେପି ନେତା ବିବାଦ ଘଟଣା, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ବିଜେଡି ନେତା। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। 15 ତାରିଖ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ଚେତାବନୀ। ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ପୀୟୁଷ ତ୍ରିପାଠୀଙ୍କୁ ଝଟକା। ମଞ୍ଚରେ ଅଭିନୟ ଉପରେ ରୋକ ଲଗାଇଲେ ଭୁବନେଶ୍ୱର କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଚଢ଼ିପାରିବେ ନାହିଁ ମଞ୍ଚ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପକୁ ନେଇ କୋର୍ଟରେ ପହଞ୍ଚିଛି ମାମଲା। 3 ଦିନ ଅଚଳ ପରେ ଆଜିଠୁ ସ୍ୱାଭାବିକ ହେବ ମଣ୍ଡି। ସର୍ତ୍ତମୂଳକ ଭାବେ ଧାନ ଉଠାଇବାକୁ ରାଜି ହେଲା ମିଲର ସଂଘ। 15 ଦିନରେ ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ। କନକ ନ୍ୟୁଜ୍ରେ ମଦ ଯୋଗୁଁ ଗାଁ ପୁରୁଷ ଶୂନ୍ୟ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ବନ୍ଧସାହି ଓ ନୂଆଗାଁରେ ଅବକାରୀ ବିଭାଗର ଚଢ଼ାଉ। 9000 ଲିଟର ପୋଚ, 955 ଲିଟର ମଦ ଜବତ, ଜଣେ ଅଭିଯୁକ୍ତ ଗିରଫ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ଫୁଟିଲା ବୋମା। ଗୋଷ୍ଠୀ ସଂଘର୍ଷ ବେଳେ ହାତରେ ବୋମା ଫୁଟି ଯୁବକ ଗୁରୁତର ହୋଇଛନ୍ତି। ପାପୁଲି ଛିଡ଼ି ପଡ଼ିଛି। ଯୁବକକୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମାଉସୀମା ଛକରେ ବଡ଼ ଅଘଟଣ ଘଟିଛି। ପ୍ରତିପକ୍ଷ ଗୋଷ୍ଠୀକୁ ଆକ୍ରମଣ କରିବାକୁ ଆସିଥିବା ଯୁବକଙ୍କ ହାତରେ ବୋମା ଫୁଟିଥିବା ଜଣାପଡ଼ିଛି। ହାତରେ ବୋମା ଫୁଟିବାରୁ ହାତ ପାପୁଲି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଖବର ମୁତାବକ, ଚିନ୍ତାମଣିଶ୍ୱର ଅଞ୍ଚଳରେ କିଛି ଦିନ ହେଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଅଞ୍ଚଳରେ ପତିଆରା ବଢ଼ାଇବାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଦିନକୁ ଦିନ ବିବାଦ ବଢ଼ିବାରୁ ଦୁଇ ଗୋଷ୍ଠୀ ବିଭିନ୍ନ ସମୟରେ ମୁହାଁମୁହିଁ ହେଉଥିଲେ ଓ ସେମାନଙ୍କ ମଧ୍ୟରେ ଛକା ପଞ୍ଝା ଆରମ୍ଭ ହୋଇଯାଇଥିଲା। ବୁଧବାର ରାତିରେ କଳ୍ପନା ଛକ ନିକଟରେ ଗୋଟିଏ ଗୋଷ୍ଠୀର କିଛି ଯୁବକ ବସି ଖଟି କରିଥିଲେ। ଏ ସମୟରେ ପ୍ରତିପକ୍ଷ ଗୋଷ୍ଠୀ ଆସି ସେଠାରେ ଆକ୍ରମଣ କରିଥିଲେ। ଜଣେ ଯୁବକ ବୋମା ମାଡ଼ କରିବାକୁ ହାତରେ ବୋମା ଧରି ଆସିଥିଲେ। ଧସ୍ତାଧସ୍ତି ସମୟରେ ଯୁବକ ଜଣକ ତଳେ ପଡ଼ିଯିବାରୁ ହାତରେ ବୋମା ଫୁଟି ଯାଇଥିଲା। ବୋମା ଫୁଟିବା ପରେ ସମସ୍ତେ ଯିଏ ଯୁଆଡ଼େ ଦୌଡ଼ି ପଳାଇଥିଲେ। ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଛି। ଏ ଘଟଣାରେ ଜଣକୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ। ଦୁଇ ଅସାମାଜିକ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜିଥିଲା ଏବଂ ସେତିକି ବେଳେ ଯୁବକ ଜଣକ ତଳେ ପଡ଼ିଯିବାରୁ ହାତରେ ବୋମା ଫୁଟିଥିଲା ବୋଲି ସୂଚନା ମିଳିଛି। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ହୋଇଛି। ୱେବସାଇଟ୍ ଖୋଲିଲେ ହୋମ୍ ପେଜ୍ରେ ବାହାରୁଛି ପାକିସ୍ତାନୀ ପତାକା। ଓଭରଟ୍ରାସ୍ 13 ନାମକ ଏକ ଆଇଡି ହ୍ୟାକ୍ କଲା ଜିଏମ୍ ବିଶ୍ୱବିଦ୍ୟାଳୟର ୱେବସାଇଟ୍। ପାକିସ୍ତାନୀ ହ୍ୟାକ୍ ଟିମ୍ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ ହ୍ୟାକ୍ କରିଥିବା ଜଣାପଡ଼ିଛି। ରାତି 8ଟାରେ ୱେବସାଇଟ୍ ହ୍ୟାକ୍ ହୋଇଥିବା ଜଣାପଡ଼ିଥିଲା। ଏହାପରେ ୱେବସାଇଟ୍ ପ୍ରସ୍ତୁତ ଓ ପରିଚାଳନା କରୁଥିବା ସଂସ୍ଥାକୁ ସୂଚନା ଦେବା ସହିତ ୱେବସାଇଟ୍କୁ ଅକାମୀ କରିଦିଆଯାଇଛି। ହ୍ୟାକ୍ ଜଣାପଡ଼ିବା ପରେ ମେଣ୍ଟେନାନ୍ସ କାମ ଆରମ୍ଭ ହୋଇଥିଲା। ଜିଏମ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଇବର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଶୀଘ୍ର ୱେବସାଇଟ୍ ଠିକ୍ ହୋଇଯିବ ବୋଲି ଆଶା କରାଯାଉଛି। ବୈତରଣୀରେ ମାତିଛନ୍ତି ବାଲି ମାଫିଆ। ପୋଲିସ ଏବଂ ବିଭାଗୀୟ ଅଧିକାରୀଙ୍କୁ ଖାତିର ନକରି ଦିନ ଦ୍ୱିପ୍ରହରରେ ଖୁଲମଖୋଲା ବାଲି ଲୁଟ୍ କରୁଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ସୋହଡ଼ା ପଞ୍ଚାୟତ ଷଣ୍ଢପୁର ନିକଟ ବୈତରଣୀ ନଦୀ ଏବେ ବାଲି ମାଫିଆଙ୍କ କବ୍ଜାରେ। ବୈତରଣୀ ନଦୀ ପଠାରେ ପର୍ଯ୍ୟାପ୍ତ ବାଲି ନଥିବା ଦର୍ଶାଇ ନିଲାମ ଦିଆଯାଇ ନାହିଁ, କିନ୍ତୁ କିଛି ସରକାରୀ କର୍ମଚାରୀଙ୍କୁ ହାତ ମୁଠାରେ ରଖି ରାତିଦିନ ବାଲି ଲୁଟ୍ କରୁଥିବା ଅଭିଯୋଗ ହେଉଛି। ପ୍ରତିଦିନ 20ରୁ ଅଧିକ ଟ୍ରାକ୍ଟରରେ ଏସବୁ ବାଲି ଲୁଟ୍ କରି ବିକ୍ରି କରୁଛନ୍ତି ମାଫିଆମାନେ, ମାଲାମାଲ ହେଉଛନ୍ତି ମଧ୍ୟ। ବାଲି ବୋଝେଇ ଗାଡ଼ି ଯିବା ଆସିବା କରୁଥିବାରୁ ଗାଁ ଲୋକେ ବନ୍ଧ ଦୁର୍ବଳ ହୋଇପଡ଼ିଥିବା ରାସ୍ତାରେ ଯାତାୟାତ କରୁଛନ୍ତି। ଅନ୍ୟପଟେ ପ୍ରତିଦିନ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି ଶୁଣୁନଥିବା ଅଭିଯୋଗ ହେଉଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ବେଆଇନ ବାଲିଘାଟରେ ଚଢ଼ାଉ ହେବ। ବେଆଇନ ବାଲିଘାଟ ବନ୍ଦ ଦାବିରେ ପିପିଲି ତହସିଲଦାର କାର୍ଯ୍ୟାଳୟରେ ବିଜେଡିର ହଙ୍ଗାମା। ଚୋରା ବାଲିଘାଟ ବନ୍ଦ ଦାବିରେ ହଲ୍ଲାବୋଲ। ପୂର୍ବତନ ବିଧାୟକ ରୁଦ୍ର ମହାରଥୀଙ୍କ ସମେତ ବ୍ଲକ ଚେୟାରମ୍ୟାନ, ଏନ୍ଏସି ଚେୟାରମ୍ୟାନ, ଅନେକ ଆଗଧାଡ଼ିର ବିଜେଡି କର୍ମୀ ହୋହାଲ୍ଲା କରିଥିଲେ। ପିପିଲିରେ 10ରୁ ଅଧିକ ବେଆଇନ ଚୋରା ବାଲିଘାଟ ଚାଲୁଛି। ଚୋରା ବାଲିଘାଟ ବନ୍ଦ କରିବାକୁ ବିଜେଡି ଅଭିଯୋଗ ଆଣୁଥିବା ବେଳେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ ବୋଲି ବିଜେଡି ଅଭିଯୋଗ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବିଜେପି ନେତା ଓ ବିଡିଓଙ୍କ ବିବାଦ ଘଟଣା। ଜିଲ୍ଲା ପ୍ରଶାସନ ସହିତ କେନ୍ଦ୍ରାପଡ଼ାର 3 ବିଧାୟକ ଓ ବିଜେଡି ନେତାଙ୍କ ବୈଠକ। ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପ୍ରଶାସନକୁ ମହଲତ ଦିଆଯାଇଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆସନ୍ତା 16 ତାରିଖରେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଜିଲ୍ଲାର 3 ବିଧାୟକ ଗଣେଶ୍ୱର ବେହେରା, ପ୍ରତାପ କେଶରୀ ଦେବ, ଧ୍ରୁବ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ବିଜେଡି ସଭାପତି ପ୍ରମୁଖ ଆଲୋଚନା କରିଥିଲେ। ଅନ୍ୟପଟେ ବିବାଦର ସମାଧାନ ପାଇଁ ଉଦ୍ୟମ ଚାଲିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଝଟକା ଲାଗିଛି। ଭୁବନେଶ୍ୱର କୋର୍ଟ ଦେଲେ ଝଟକା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଚଢ଼ିପାରିବେ ନାହିଁ ମଞ୍ଚ। ସ୍ୱପ୍ନ ମହଲ ଓ ସୂର୍ଯ୍ୟମନ୍ଦିର ଯାତ୍ରା ପାର୍ଟି ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଅଭିଯୋଗ କ୍ରମେ ପୀୟୁଷଙ୍କୁ ମଞ୍ଚରେ ପ୍ରବେଶ ଉପରେ ରୋକ ଲଗାଇଛନ୍ତି କୋର୍ଟ। ପ୍ରମୋଦ ସ୍ୱାଇଁଙ୍କ ଯାତ୍ରା ପାର୍ଟି ସହିତ ପୀୟୁଷ ତ୍ରିପାଠୀଙ୍କ ସହିତ ହୋଇଥିଲା 2 ବର୍ଷ ଚୁକ୍ତି। ଚୁକ୍ତି ଖିଲାପ କରି ପୀୟୁଷ ତ୍ରିପାଠୀ ଯାତ୍ରା ସିଂହ ବାହିନୀକୁ ଯାଇଥିଲେ। ଗତ 5 ତାରିଖରେ ଯାତ୍ରା ସିଂହ ବାହିନୀ ପାର୍ଟିରେ ତୁ ମୋ ବଜରଙ୍ଗୀ ନାଟକରେ ଦୀର୍ଘ 1 ବର୍ଷ ପରେ ମଞ୍ଚକୁ ଚଢ଼ିଥିଲେ ପୀୟୁଷ ତ୍ରିପାଠୀ। କନକ ନ୍ୟୁଜ୍ର ମହାପ୍ରଭାବ ମଦ ଯୋଗୁଁ ଗାଁ ପୁରୁଷ ଶୂନ୍ୟ ଖବର ପ୍ରସାରଣ ପରେ ଅବକାରୀ ବିଭାଗର ତତ୍ପରତା। ବାଲେଶ୍ୱର ଜିଲ୍ଲା ସିଂହଖୁଣ୍ଟା ପଞ୍ଚାୟତ ବନ୍ଧସାହି ଏବଂ ନୂଆଗାଁରେ ଚଢ଼ାଉ କରି ଅବକାରୀ ବିଭାଗ 9000 ଲିଟର ପୁଚ, 955 ଲିଟର ମଦ ଜବତ କରିଛି। ଚୋରା ମଦ କାରବାର ଅଭିଯୋଗରେ ଜଣେ ଗିରଫ ହୋଇଥିବା ବେଳେ 2 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସୋର ବ୍ଲକ ସିଂହଖୁଣ୍ଟା ପଞ୍ଚାୟତ ବନ୍ଧସାହି ଗାଁରେ ମଦ ଯୋଗୁଁ ଗାଁଟି ପୁରୁଷ ଶୂନ୍ୟ ହେବାକୁ ବସିଥିବା ନେଇ ଖବର ପ୍ରସାରିତ ହୋଇଥିଲା। ଏହାପରେ ସୋର ଓ ନୀଳଗିରି ଅବକାରୀ ଅଧିକାରୀଙ୍କ ମିଳିତ ଟିମ୍ ଚଢ଼ାଉ କରି ବିପୁଳ ପରିମାଣର ପୁଚ ଓ ମଦ ଜବତ କରିଛନ୍ତି। କଟକ କଲେଜ ଛକ ସ୍ଥିତ ଫାଷ୍ଟଫୁଡ୍ ଦୋକାନରେ ଜିଲ୍ଲା ଫୁଡ୍ ସେଫ୍ଟି ଟିମ୍ର ଚଢ଼ାଉ। 15ରୁ ଅଧିକ ଫାଷ୍ଟଫୁଡ୍ ଦୋକାନ ଉପରେ ଚଢ଼ାଉ ବେଳେ ଅନୁପଯୁକ୍ତ ଖାଦ୍ୟ ଜବତ କରାଯାଇଛି। ନଷ୍ଟ ହୋଇଥିବା ଛତୁ, 2 ଦିନ ତଳର ମାଂସ, ପକୋଡ଼ାରେ ବ୍ୟବହୃତ ହେଉଥିବା ରଙ୍ଗ, ଅନୁପଯୁକ୍ତ ତେଲରେ ତିଆରି ହେବାକୁ ଥିବା ଖାଦ୍ୟ ଠାବ କରିଛନ୍ତି ଟିମ୍। ଅପମିଶ୍ରିତ ଖାଦ୍ୟ ଏବଂ ନଷ୍ଟ ହୋଇଥିବା ଖାଦ୍ୟ ବିକ୍ରି କରୁଥିବାରୁ ସେଗୁଡ଼ିକୁ ଜବତ କରିବା ସହିତ ପୁନର୍ବାର ବ୍ୟବହାର ଆଶଙ୍କାରେ ବ୍ଲିଚିଂ ପକାଇ ଫାଷ୍ଟଫୁଡ୍ ଖାଦ୍ୟକୁ ନଷ୍ଟ କରିଛି ଟିମ୍। ଏହା ସହିତ ସେମାନଙ୍କ ଫୁଡ୍ ଲାଇସେନ୍ସକୁ ମଧ୍ୟ ଯାଞ୍ଚ କରାଯାଇଛି। ନିୟମ ଉଲ୍ଲଂଘନ କରି ଅପମିଶ୍ରିତ ଖାଦ୍ୟ ବିକ୍ରି କରିଥିବାରୁ ସେମାନଙ୍କ ଉପରେ ଜରିମାନା କଷିଛି ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଗତ food safety team. Odisha Staff Selection Commission ଦ୍ୱାରା ପରିଚାଳିତ Combined Technical Service Recruitment Examination 2024ର ପରୀକ୍ଷା ଫଳ ପ୍ରକାଶ ପାଉନି କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେଉନାହିଁ। ଫଳରେ 746 ପୋଷ୍ଟ ପାଇଁ ପରୀକ୍ଷା ଦେଇଥିବା ପ୍ରାୟ 3700 ପିଲା ଅନିଶ୍ଚିତତା ଭିତରେ ରହିଛନ୍ତି। ଏହାକୁ ନେଇ ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ଚାକିରି ଆଶାୟୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ କହିଛନ୍ତି ବିକ୍ଷୋଭକାରୀ। ପୁରୀ ଜିଲ୍ଲା ବଳଙ୍ଗା ନିମାପଡ଼ା ମୁଖ୍ୟ ରାସ୍ତା ନୁହାରକିରି ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ଉପରେ ଚାଲି ଚାଲି ଆସୁଥିବା ଯୁବକଙ୍କୁ ପଛପଟୁ ଚାପିଦେଲା ଘରୋଇ ବସ୍। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ନୁହାରକିରି ଅଞ୍ଚଳର ଆଲୋକ ଦାସ। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ବସ୍ଟିକୁ ଭଙ୍ଗାରୁଜା କରିଥିଲେ। କ୍ଷତିପୂରଣ ଦାବିରେ ରାସ୍ତାରେ ନିଆଁ ଲଗାଇ ରାସ୍ତାରୋକ କରିଥିଲେ। ଖବର ପାଇ ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତାମିଲନାଡୁରେ ଓଡ଼ିଆ ଯୁବକଙ୍କ ହତ୍ୟା ଅଭିଯୋଗ। ତାମିଲନାଡୁରୁ ପୁଅର ମୃତଦେହକୁ ଓଡ଼ିଶା ଆଣିବାକୁ ପ୍ରଶାସନକୁ ନିବେଦନ କଲେ ପରିବାର। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିକରପାଙ୍ଗା ପଞ୍ଚାୟତ ନାରାୟଣପୁର ଗାଁର ଟୁଟୁ ମାଲିକ। ସେ ତାମିଲନାଡୁର ଏକ ସୂତା କମ୍ପାନୀରେ କାମ କରୁଥିଲେ। ମଙ୍ଗଳବାର ପରିବାର ଲୋକେ ଫୋନ୍ ଯୋଗେ ଖବର ଦିଆଯାଇଥିଲା ପରିବାର ଲୋକଙ୍କୁ ଟୁଟୁଙ୍କର ମୃତ୍ୟୁ ହୋଇଛି ବୋଲି। ପରିବାର ଲୋକେ ମୃତଦେହର ଫଟୋ ଦେଖି ବିଭିନ୍ନ ସ୍ଥାନରେ କଟା ଦାଗ ଦେଖି କିଏ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଗରିବ ପରିବାର ହୋଇଥିବାରୁ ପୁଅର ମୃତଦେହକୁ ତାମିଲନାଡୁରୁ ଆଣିବାକୁ ଅସମର୍ଥ ଥିବାରୁ ସହଯୋଗ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅନୁମୋଦନ ଅପେକ୍ଷାରେ ସାକ୍ଷୀଗୋପାଳ ଏନ୍ଏସି। ସାକ୍ଷୀଗୋପାଳ ବ୍ଲକ ରାଜରାସ୍ତାକୁ ସଂଲଗ୍ନ ଥିବା ଚାରୋଟି ପଞ୍ଚାୟତ ହେବ ସାକ୍ଷୀଗୋପାଳ ବିଜ୍ଞାପିତ ପରିଷଦ ଏନ୍ଏସି। ଉପକୃତ ହେବେ ସାକ୍ଷୀଗୋପାଳର 10,000ରୁ ଅଧିକ ଲୋକେ। ସରକାରୀ ସ୍ତରରେ ସ୍ଥାନୀୟ ବିଡିଓ, ତହସିଲଦାରଙ୍କ ଅନୁଧ୍ୟାନ ପରେ ସରକାରଙ୍କ ନିକଟକୁ ପୁରୀ ଜିଲ୍ଲାପାଳଙ୍କ ଜରିଆରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ ସରିଛି। ଦୁଇ ପ୍ରଶାସନିକ ଅଧିକାରୀ ପ୍ରାୟ 5 ମାସ ପୂର୍ବରୁ ଅନୁଧ୍ୟାନ ସହିତ ନକ୍ସା ତିଆରି କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଜୟପୁର, ପେଣ୍ଠପଡ଼ା, କାଦୁଆ, ଦୁଗୁଲ ଚାରୋଟି ପଞ୍ଚାୟତର କିଛି ଅଞ୍ଚଳକୁ ନେଇ ଗଠନ ହେବାକୁ ଥିବା ଏନ୍ଏସିର ନକ୍ସା ସରକାରଙ୍କୁ ପ୍ରଦାନ କରାଯାଇଛି। ବର୍ତ୍ତମାନ ସରକାରଙ୍କ ଅନୁମୋଦନକୁ ଅପେକ୍ଷା କରିଛନ୍ତି ସାକ୍ଷୀ ଗୋପାଳବାସୀ। ଏ ସମ୍ପର୍କରେ ସତ୍ୟବାଦୀ ତହସିଲଦାରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଅସହ୍ୟ ଶୀତରେ ବିଳମ୍ବିତ ରାତିରେ ଲୁଟିଲେ ଦୁର୍ବୃତ୍ତ। ଦୁଇ ମନ୍ଦିରରେ ବୁଲାଇଲେ କଳାକନା। ଉଦଳା ଥାନା ଏନ୍ଏସି 9 ନମ୍ବର ୱାର୍ଡରେ ଥିବା ପୁରାତନ ମଣି ନାଗେଶ୍ୱର ମନ୍ଦିର ଓ ଗାୟତ୍ରୀ ମନ୍ଦିରରୁ ଦୁର୍ବୃତ୍ତ ଚୋରି କରିଛନ୍ତି। ମଣି ନାଗେଶ୍ୱର ମନ୍ଦିରରେ ପଶି ଠାକୁରଙ୍କ ପିତ୍ତଳ ହାଣ୍ଡି ନେବା ସହିତ ହୁଣ୍ଡି ବାକ୍ସ ତାଲା ଭାଙ୍ଗି ଦାନ ଅର୍ଥ ଲୁଟି ନେଇଛନ୍ତି। ହୁଣ୍ଡି ବାକ୍ସ 7 ବର୍ଷରୁ ଅଧିକ ହେବ ଖୋଲାଯାଇ ନଥିବା ବେଳେ କେତେ ଟଙ୍କା ଲୁଟ୍ ହୋଇଛି ତାହା ଅସ୍ପଷ୍ଟ। ଏଥିସହିତ ନିକଟରେ ଥିବା ଗାୟତ୍ରୀ ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ମାଙ୍କ ରୂପା ମୁକୁଟ ଏବଂ ଅନ୍ୟ ରୂପା ପିତ୍ତଳ ବାସନ ଲୁଟି ନେଇଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।